ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମା ସ୍ଥିତ ମିଶନ ଶକ୍ତି କାଫେ ସମ୍ମୁଖ ପଡ଼ିଆଠାରେ ଦୁଇଦିନିଆ ମହେନ୍ଦ୍ରତନୟା ମହୋତ୍ସବର ଆଜି ଶୁଭାରମ୍ଭ ହୋଇଛି। ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଂସ୍କୃତିକ ଅଧିକାରିଣୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ବ୍ଲକର ଉପାଧ୍ୟକ୍ଷ ଏସ୍ ଅନୁସୂୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ ପ୍ରମୁଖଙ୍କ ସହ ଜନପ୍ରତିନିଧିମାନେ ମଞ୍ଚାସୀନ ଥିଲେ। ଆୟୋଜିତ ସଭା କାର୍ଯ୍ୟକ୍ରମକୁ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଅତିଥିଗଣ ଏହି ମହୋତ୍ସବ ପାଳନର ତାତ୍ପର୍ଯ୍ୟ ଏବଂ ଗୋସାଣୀ ବ୍ଲକର କଳା ସଂସ୍କୃତି ଆଦି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଖୋଲାଯାଇଥିବା ବିଭିନ୍ନ ଷ୍ଟଲଗୁଡ଼ିକୁ ଅତିଥିମାନେ ପରିଦର୍ଶନ କରିଥିଲେ। ଶେଷରେ ବ୍ଲକର ବିଭିନ୍ନ ସାଂସ୍କୃତିକ ଦଳ ଯଥା ଲିଙ୍ଗିପୁର ଆଦର୍ଶ ବିଦ୍ୟାଳୟ, ଯୁବରାଜପୁର ବିଦ୍ୟାଳୟ, ଦେଉଳା ବିଦ୍ୟାଳୟ, ତାଟିପେଠି ବିଦ୍ୟାଳୟ, ଗୁରାଣ୍ଡିସ୍ଥିତ ଏସ୍କେସିଜି ବିଦ୍ୟାଳୟ, ଗୋସାଣୀର ଆଦିବାସୀ ଛାତ୍ରୀବାସର ଛାତ୍ରୀ, ଗୋସାଣୀ କେଜିବିଭି ଦଳ ଆଦି ନୃତ୍ୟ ଦଳ ସମେତ ଗୁଣପୁର ନୃତ୍ୟ ଦଳ ଏବଂ ଭୁବନେଶ୍ୱର ଅର୍ପିତା ଆଣ୍ଡ କୋର ନୃତ୍ୟରେ ଦୁଲୁକୁଥିଲା ମଞ୍ଚ। ଶୀତ ସନ୍ଧ୍ୟା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିବା ବେଳେ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି ସମସ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ତଥା ଜନପ୍ରତିନିଧିମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଥିବା ବେଳେ ମଞ୍ଚ ସଂଯୋଜନା କରିଥିଲେ ଗୋସାଣୀ ସିଆର୍ସି ରଶ୍ମିତା ସାମଲ ଏବଂ ଦେଉଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାଣି। ଶାନ୍ତି ଶୃଙ୍ଖଳା ତଥା ସୁରକ୍ଷା ନିମନ୍ତେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ପୋଲିସ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୁରୁ ନୃସିଂହ ପାଢ଼ୀଙ୍କ ନିର୍ଦ୍ଦେଶନାରେ ମମତା ପାଢ଼ୀ ଏବଂ ତାଙ୍କ ଦଳ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସକାଳ 9 ଘଟିକା ସମୟରେ ବ୍ଲକ ପରିସରରେ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତିଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଗୋସାଣୀ ଛକଠାରେ ଦୁର୍ଗା ମନ୍ଦିରରେ ମଶାଲ ପୂଜା ଅର୍ଚ୍ଚନା କରି ଜଙ୍ଗଲ ପାଢ଼ୁର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗୋସାଣୀ ହାଇସ୍କୁଲର ଛାତ୍ରଛାତ୍ରୀ ନାଚଗୀତ ସହିତ ମହେନ୍ଦ୍ରତନୟା ମହୋତ୍ସବ ସ୍ଥଳକୁ ଅଣାଯାଇଥିଲା।
ଦେଖନ୍ତୁ, ଆଜି ତ ମଶାଲ ଯାତ୍ରାରୁ ଆମର ମହେନ୍ଦ୍ରତନୟା ଉତ୍ସବ ଆରମ୍ଭ ହେଇଛି। ଏଇଟା ଆଜି ତଥା ଆସନ୍ତାକାଲି, ଅର୍ଥାତ୍ 13 ଓ 14 2 ଦିନ ଧରିକରି ଚାଲିବ। ଏଥିରେ ଆପଣମାନଙ୍କର ସ୍ଥାନୀୟ କଳାକାର ତଥା ଆମର କିଛି ପ୍ରତିଷ୍ଠିତ କଳାକାର ମଧ୍ୟ ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଥିପାଇଁ ସମସ୍ତ ଗ୍ରାମ ପଞ୍ଚାୟତରେ ମଧ୍ୟ ଏହାର ବହୁଳ ପ୍ରଚାର ପ୍ରସାର କରାଯାଇଛି। ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେବେ ତଥା ବିଭିନ୍ନ ଗ୍ରାମ ପଞ୍ଚାୟତର ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗ ଦେବେ। ଆଉ ସମସ୍ତେ ଯୋଗ ଦେଇକରି ଆପଣ ସମସ୍ତଙ୍କର ଭ୍ରାତୃଭାବ ପ୍ରଦର୍ଶନ, ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହାକୁ ଉପଭୋଗ କରନ୍ତୁ, ଏତିକି ସମସ୍ତଙ୍କୁ ମୋର ଅନୁରୋଧ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅର୍ପିତା ଚୌଧୁରୀ। ଆଜି ମହେନ୍ଦ୍ରତନୟା ମହୋତ୍ସବକୁ ଆସିକି ବହୁତ ଖୁସି।
ଏଇ ଯେଉଁ ମହେନ୍ଦ୍ରତନୟା ଉତ୍ସବ ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଚାଲିଥିଲା, ଏଥିରେ ଆମର ପାଳାଖେମୁଣ୍ଡି ବନ୍ଦେ ମାତରମ୍ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଭଲ କଳା ପ୍ରଦର୍ଶନ କରିଥିଲେ। ଏହାର ଗୁରୁ ହେଉଛନ୍ତି ପ୍ରଶାନ୍ତ କୁମାର ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶନା, ତାଙ୍କ ପ୍ରେରଣା, ତାଙ୍କର ଆଶୀର୍ବାଦରୁ ଆଜି ଆମେ ଏଇଠି କଳା ପରିଦର୍ଶନ କରିବା, କଳାର ପ୍ରଦର୍ଶନ କରିପାରିଛୁ ଏବଂ ଏହି ପ୍ରଦର୍ଶନ ଦେଖି ଲୋକମାନେ ବହୁତ ମନମୁଗ୍ଧ ହୋଇଛନ୍ତି। ଆଉ ଆମର ସାରା ଓଡ଼ିଶା ସାରା ଆମର ଏଇ କଳା ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଏଇ କଳା ପାଇଁ ବୋଲିକି ଆମର ପ୍ରତ୍ୟେକ ଆଦିବାସୀ ଝିଅମାନେ ଆମ ସହିତ ମିଶି ଏଇ ଆଦିବାସୀ ନୃତ୍ୟ କରିବାରେ ଲାଗିଛନ୍ତି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।